ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ଓଡ଼ିଶାର ଗଣିତ ଦର୍ଶକ ମନୋଜ ଭାଇ ତରଫରୁ ପ୍ରଣାମ। ଆଜି ହେଉଛି ଆମର ବୋଦସାରେ ପ୍ରୋଗ୍ରାମ, ବୋଦସା ଗୋଲାସାହି। ତ ଦେଖନ୍ତୁ ଲବକୁଶ ଜନ୍ମ ମାନସିକ ନାଟକ। ତ ଦେଖିପାରୁଥିବେ ଗୋଲାସାହିରେ ନାଟକ ଆରମ୍ଭ, ବର୍ତ୍ତମାନ 9ଟା ବାଜିଲା ବୋଦସାରେ। ଆଉ ଲବକୁଶ ଜନ୍ମ ନାଟକ, ସୁନ୍ଦର ନାଟକ, ସୁନ୍ଦର ଭାବରେ ପରିଚିତ କରିବେ ଆମର କଳାକାରମାନେ। ଗୋଟେ ବର୍ଷା ଦିଦି। ତ ନାଟକ ଆରମ୍ଭ ହେବାକୁ ଯାଉଛି। କାଲି ଅଛି ଆମର ଇଟାମାଟି, ତ ନିହାତି ଭାବରେ ଇଟାମାଟି ଆସନ୍ତୁ, ଇଟାମାଟିରେ ନାଟକ ଦେଖିବେ। ଲବକୁଶ ନାଟକ ପୁଣି ଇଟାମାଟିରେ। ତ ଏମିତି କଣ୍ଟିନ୍ୟୁ ପ୍ରୋଗ୍ରାମ ଚାଲିଛି, ଜାରି ରହିଛି। ତ ନାଟକ ଆରମ୍ଭ, ତ ସବୁଦିନ ପ୍ରୋଗ୍ରାମ ଅଛି। ପିଲାମାନଙ୍କର ଟିକେ ଦେହ ଅସୁସ୍ଥ ରହୁଛି। ତ ଦେଖିପାରୁଥିବା ଅଗଣିତ ଦର୍ଶକ ବନ୍ଧୁ, ପୁରା ଛିନଛତ୍ର ଦର୍ଶକ, ବହୁ ମାତ୍ରାରେ ଦର୍ଶକ ଅଛନ୍ତି। ନାଟକ ବି କରିବାକୁ ଉତ୍ସାହ। ଏଇ ଗ୍ରାମରେ ଆମେ ତିନି ତିନି ଥର ନାଟକ କଲୁଣି। ବହୁତ ସୁନ୍ଦର ନାଟକ ହେଉଛି ଏ ଗାଁରେ। ଦର୍ଶକମାନଙ୍କର ଭଲ ପାଇବା ଅଛି। ଏ ଗାଁରେ କଳାକାର ଗାଁ, କେତେ ମାତ୍ରାରେ ଦର୍ଶକ ଅଛନ୍ତି ଦେଖିପାରୁଥିବେ। ଗୋଟେ ସଖୀ ଭାଇ ଆମର ରେଡ଼ି ଚାଲିଛି, କଳାକାରମାନେ ସଖୀ ବେଣ୍ଡିଂ ହେଇଛନ୍ତି। ଯେହେତୁ ଲବକୁଶ ଜନ୍ମ ନାଟକ, 5 ଜଣ ସଖୀ ଆମର, ତ ପାଞ୍ଚ ପାଞ୍ଚ ଜଣ ସଖୀ ସବୁ ପ୍ରକାର ଭେରାଇଟି ଭେରାଇଟି ଅଭିନୟ କରନ୍ତି ସମସ୍ତ କଳାକାରମାନେ। କାଲି ତ ଥିଲା ଆମର ଟାଙ୍କି, ଆପଣଙ୍କୁ କହିଥିଲି, ସେଠି ନାଟକ ଥିଲା ସୀତାଚୋରି ନାଟକ। ଆଉ ଏଠି ଏପଟେ ରୂପାଲି ଆମର ଅଛନ୍ତି, ଦେଖିପାରୁଥିବେ ନୂଆ କଳାକାର କାରଙ୍କ ପରିବାରରେ ରୂପାଲି।
ବିପ୍ରଙ୍କର ଦୁଃଖ ଦେଖି ଅଯୋଧ୍ୟା ଠାକୁର। ଧନରତ୍ନ ନିଚେ ଦେବୀ ନ ହୁଆ ତୀର।
ରାଜା, ତମ ସୁନାଟା କାହିଁକି କହୁନ, ମୁଁ ଟିକେ କୁହନ୍ତି।
ମୋ ନାତୁଣୀ ରଙ୍ଗୁଦେବୀ, ତା ମାଙ୍କ ଭୋଜି ଖାଇବା